ଚାସି ମାନଙ୍କୁ ନେଇ ବିଜେପିର ପ୍ରତିବାଦ ରାଲିକୁ ନେଇ ବିଜେଡିର ସାମ୍ବାଦିକ ସମ୍ମିଳନୀ। ଖବରରୁ ପ୍ରକାଶ, ଗତକାଲି ଗଜପତି ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ କହିଥିଲେ ଯେ କିଛି ବିଜେପି ନେତା ଚାଷୀ ଆନ୍ଦୋଳନକୁ ନେଇ ମିଥ୍ୟା ପ୍ରଚାର କରୁଛନ୍ତି ଏବଂ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଏହାର ପ୍ରତିବାଦ କରି ଶ୍ରୀଯୁକ୍ତ ନାୟକ ସମସ୍ତ ସରକାରୀ ତଥ୍ୟ ସାମ୍ବାଦିକ ବନ୍ଧୁମାନଙ୍କୁ ଉପସ୍ଥାପନ କରିଥିଲେ। ସାମ୍ବାଦିକ ବନ୍ଧୁମାନଙ୍କୁ ଏହାର ସତ୍ୟତା ପରିବେଷଣ କରିବାକୁ ଅନୁରୋଧ କରିଥିଲେ, ଯାହାଫଳରେ କି ସତ୍ୟର ଉନ୍ମୋଚନ ହୋଇପାରିବ ଏବଂ ଜନସାଧାରଣଙ୍କ ପାଖରେ ପ୍ରକୃତ ତଥ୍ୟ ପହଞ୍ଚି ପାରିବ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ନଗର ସଭାପତି ସୂର୍ଯ୍ୟନାରାୟଣ ରାଜଗୁରୁ, ବରିଷ୍ଠ ବିଜେଡି ନେତା ବସନ୍ତ ଦାସ, ମହିଳା ସଭାପତି ସଂଯୁକ୍ତ ବେହେରା ଓ ରାଜେନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, HMTV।